ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନକୁ। ଆଶା କରୁଛି ପିଲାମାନେ ତୁମେ ସବୁ ଭଲରେ ଥିବ। ଆଜି ପିଲାମାନେ ତୁମ +2 ସେକେଣ୍ଡ ଇୟର ଇତିହାସ ବହିର ଯେଉଁ ଦ୍ୱିତୀୟ ଅଧ୍ୟାୟର ବିଷୟ ଅଛି ଭାରତୀୟ ସଂସ୍କୃତିର ସ୍ଥାପନା, ହରପ୍ପା ସଂସ୍କୃତି, ମହେଞ୍ଜୋଦାରୋ ସଂସ୍କୃତି, ତ ଏହାର କିଛି ଗୁରୁତ୍ୱପୂର୍ଣ୍ଣ 2 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା, ଯାହା ତୁମ ପରୀକ୍ଷାରେ ତୁମକୁ ବହୁତ ସାହାଯ୍ୟ କରିବ। ପିଲାମାନେ ଏଗୁଡ଼ିକ ସବୁ ତୁମେ ନୋଟ୍ ଖାତାରେ ନୋଟ୍ କରିନେବ। ତ ଚାଲ ପିଲାମାନେ, ଆଜିର ଭିଡ଼ିଓଟିକୁ ଆମେ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ କହିଛି ହରପ୍ପା ସଂସ୍କୃତି କେବେ ଆବିଷ୍କୃତ ହୋଇଥିଲା ଓ ଆବିଷ୍କାର କରିଥିବା ଦୁଇ ପ୍ରତ୍ନତତ୍ତ୍ୱବିତ୍ଙ୍କ ନାମ ଲେଖ। ତ କେଉଁ କେଉଁ ପ୍ରତ୍ନତତ୍ତ୍ୱବିତ୍ ଥିଲେ ଏହି ହରପ୍ପା ସଂସ୍କୃତିକୁ ଆବିଷ୍କାର କରିଥିଲେ? ଦେଖ ପିଲାମାନେ, 1922 ମସିହାରେ ଏହି ହରପ୍ପା ସଂସ୍କୃତିଟି ଆବିଷ୍କୃତ ହୋଇଥିଲା। ଆଉ ସେଇ ପ୍ରତ୍ନତତ୍ତ୍ୱ ଦୁଇ ଜଣ ହେଲେ ଦୟାରାମ ସାହାଣୀ ଓ ଆର୍ ଡି ବାନାର୍ଜୀ। ତ ଏଇ ଦୁଇ ଜଣ କ'ଣ କରିଥିଲେ? ଏଇ ହରପ୍ପା ସଂସ୍କୃତିକୁ ଆବିଷ୍କାର କରିଥିଲେ 1922 ମସିହାରେ। 2 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ହରପ୍ପା ସଭ୍ୟତାର ଦୁଇଟି କେନ୍ଦ୍ର ନାମ ଉଲ୍ଲେଖ କର। ତ କ'ଣ କ'ଣ ଥିଲା ଦୁଇଟି କେନ୍ଦ୍ର? ମହେଞ୍ଜୋଦାରୋ ଓ ହରପ୍ପା। ତ ଏଇଟା ଥିଲା ହରପ୍ପା ସଭ୍ୟତାର ଦୁଇଟି ପ୍ରଧାନ କେନ୍ଦ୍ର ଥିଲା। ତ 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ହରପ୍ପା ଓ ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ପିଲାମାନେ ଦେଖ, ହରପ୍ପା ଅବସ୍ଥିତ କେଉଁଠି? ପଶ୍ଚିମ ପଞ୍ଜାବର ମଣ୍ଟଗୋମେରି ଜିଲ୍ଲାରେ ଅବସ୍ଥିତ ହରପ୍ପା। ମହେଞ୍ଜୋଦାରୋ ଅବସ୍ଥିତ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ। ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ କହିଲା ହରପ୍ପା ଅଧିବାସୀମାନଙ୍କର ଖାଦ୍ୟ କି ପ୍ରକାର ଥିଲା? ପିଲାମାନେ ହରପ୍ପା ଅଧିବାସୀମାନେ ରୁଟି ଥିଲା ସେମାନଙ୍କର ପ୍ରିୟ ଖାଦ୍ୟ। ମନେ ରଖିବ ପିଲାମାନେ, ଯଦି କ୍ୱେଶ୍ଚିନ୍ ଆସିଲା ହରପ୍ପା ଅଧିବାସୀମାନଙ୍କର ପ୍ରିୟ ଖାଦ୍ୟ କ'ଣ ଥିଲା, ତାହେଲେ ଲେଖିବ କ'ଣ? ରୁଟି ଥିଲା। ତ ଏହା ବ୍ୟତୀତ ଦେଖ ସେମାନେ ଆଉ କ'ଣ ଖାଉଥିଲେ? ବାଜରା, ଖଜୁରୀ, ଧାନ, କ୍ଷୀର, କଦଳୀ, ଡାଳିମ୍ବ ଆଦିକୁ ଖାଦ୍ୟ ରୂପେ ସେମାନେ ଗ୍ରହଣ କରୁଥିଲେ। ଗାଈ, ଛେଳି, କୁକୁଡ଼ା, କୁମ୍ଭୀର, ଘୁଷୁରୀ ମାଂସ ଓ ମାଛ ସେମାନେ ଖାଉଥିଲେ। ପିଲାମାନେ ଏଗୁଡ଼ିକ ସେମାନଙ୍କର କ'ଣ ଥିଲା ନା ଖାଦ୍ୟ ଥିଲା। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 5 ନମ୍ବରରେ କହିଲା ହରପ୍ପା ସଭ୍ୟତାର ଲୋକମାନଙ୍କର ପୋଷାକ ପରିଚ୍ଛଦ ବିଷୟରେ ଲେଖ। ତ ସେମାନେ କେଉଁ କେଉଁ ପୋଷାକ ପିନ୍ଧୁଥିଲେ? ଦେଖ, ହରପ୍ପା ସଭ୍ୟତାର ଲୋକମାନେ ତୁଳା ଓ ପଶମ ପୋଷାକ ବ୍ୟବହାର କରୁଥିଲେ। ପିଲାମାନେ ତୁଳା ଗଛରେ ମିଳୁଛି, ଆଉ ପଶମ ଯେଉଁ ପଶୁମାନଙ୍କର ଲୋମରୁ ଯେଉଁ ସୂତା ପ୍ରସ୍ତୁତ କରାଯାଏ, ତ ସେଇଟା କହୁଛେ ଆମେ ପଶମ। ତ ସେଇ ତୁଳା ଓ ପଶମ ବସ୍ତ୍ର ସେମାନେ ବ୍ୟବହାର କରୁଥିଲେ ଏଇ ହରପ୍ପା ଅଧିବାସୀମାନେ। ନାରୀ ଓ ପୁରୁଷମାନଙ୍କର ପୋଷାକ ମଧ୍ୟରେ କିଛି ପ୍ରଭେଦ ନଥିଲା। ପ୍ରାୟ ସେମାନେ କ'ଣ କରୁଥିଲେ? ସମାନ ପୋଷାକ ପିନ୍ଧୁଥିଲେ। ପୁରୁଷମାନେ ଧୋତିକୁ କଟି ବସ୍ତ୍ର ରୂପେ ବ୍ୟବହାର କରୁଥିଲେ ଓ ଶରୀରର ଉପରିଭାଗ ପାଇଁ ସେମାନେ ସମସ୍ତେ ଖଣ୍ଡିଏ ଚଦର ପ୍ରାୟ ପୋଷାକ ପରିଧାନ କରୁଥିଲେ। ତ ଏଇଟା ଥିଲା ହରପ୍ପା ସଭ୍ୟତାର ଲୋକମାନଙ୍କର ପୋଷାକ ପରିଚ୍ଛଦ। ଦେଖ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ କହିଲା ହରପ୍ପା ସଂସ୍କୃତିର ଗୃହପାଳିତ ପଶୁମାନଙ୍କ ସମ୍ପର୍କରେ ଲେଖ। ତ ହରପ୍ପା ସଂସ୍କୃତି ବା ଲୋକମାନେ ଯେଉଁ ଥିଲେ ସେମାନେ କେଉଁ କେଉଁ ପଶୁକୁ ପାଳନ କରୁଥିଲେ? ଦେଖ, ହରପ୍ପା ସଂସ୍କୃତିର ଅଧିବାସୀମାନେ ଗୋରୁ, ମଇଁଷି, ମେଣ୍ଢା, ହାତୀ, ଘୁଷୁରୀ, ଓଟ, ଛେଳି ଆଦି ପଶୁଙ୍କୁ ଗୃହରେ ପାଳନ କରୁଥିଲେ। ଘୋଡ଼ା ଓ କୁକୁରର ବ୍ୟବହାର ସେମାନେ ଜାଣିନଥିଲେ। ପିଲାମାନେ ଏଇଟା ମନେ ରଖିବ, ଯଦି କ୍ୱେଶ୍ଚିନ୍ ଆସିଲା ହରପ୍ପା ସଂସ୍କୃତିର ଲୋକମାନେ କେଉଁ ପଶୁର ବ୍ୟବହାର ଜାଣିନଥିଲେ, ତ ଘୋଡ଼ା ଏବଂ କୁକୁର। ତ ଏଇ ପଶୁର ବ୍ୟବହାର ସେମାନେ ଜାଣିନଥିଲେ। ମଇଁଷି, ଷଣ୍ଢ ଓ ଓଟ ପ୍ରଭୃତି ପଶୁକୁ ସେମାନେ କୃଷି କାର୍ଯ୍ୟରେ ବ୍ୟବହାର କରୁଥିଲେ। ଯଦି କ୍ୱେଶ୍ଚିନ୍ ଆସିଲା କୃଷି କାର୍ଯ୍ୟରେ ସେମାନେ କେଉଁ ପଶୁକୁ ବ୍ୟବହାର କରୁଥିଲେ, ତ ଲେଖିବ ମଇଁଷି, ଷଣ୍ଢ ଓ ଓଟ, ଏଗୁଡ଼ିକୁ କୃଷି କାର୍ଯ୍ୟରେ ସେମାନେ ବ୍ୟବହାର କରୁଥିଲେ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 7 ନମ୍ବର କହିଲା ହରପ୍ପା ସଭ୍ୟତାର ରାସ୍ତା ଗୁଡ଼ିକ କିପରି ନିର୍ମାଣ କରାଯାଉଥିଲା? ପିଲାମାନେ ଦେଖ, ହରପ୍ପା ସଭ୍ୟତାର ରାସ୍ତା ଗୁଡ଼ିକ ଥିଲା ଖୁବ୍ ପ୍ରଶସ୍ତ। ପ୍ରଶସ୍ତ ମାନେ ଓସାର ଥିଲା। ତ ରାସ୍ତା ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିଲା। ପିଲାମାନେ ଏପରି ଭାବରେ ସମକୋଣରେ ଛେଦ କରୁଥିଲା। ତ ଏହି ଛେଦ କରିବା ସ୍ଥାନରେ ବତି ଖୁଣ୍ଟ ବ୍ୟବସ୍ଥା ଥିଲା, ଯେଉଁ ଆଲୋକର ବ୍ୟବସ୍ଥା ମଧ୍ୟ ଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଗୃହଗୁଡ଼ିକ ନିର୍ମାଣ କରାଯାଉଥିଲା। ରାସ୍ତା ମଧ୍ୟ ଦେଇ ପ୍ରବାହିତ ହେଉଥିବା ପବନ ଶୋଷଣ ପମ୍ପ ପରି କାର୍ଯ୍ୟ କରି ପ୍ରାକୃତିକ ଉପାୟରେ ନଗର ପରିବେଶ ନିର୍ମଳ ରଖୁଥିଲା। ତ ଏଇଟା ଥିଲା କ'ଣ? ଏଇ ହରପ୍ପା ସଭ୍ୟତାର ରାସ୍ତା ଗୁଡ଼ିକର ନିର୍ମାଣ। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ 8 ନମ୍ବର କ୍ୱେଶ୍ଚିନ୍ କହିଛି ହରପ୍ପା ସଭ୍ୟତାର ଅଧିବାସୀମାନେ ପଶୁପତିଙ୍କୁ ପୂଜା କରୁଥିବାର ପ୍ରମାଣ କେଉଁଥିରୁ ମିଳେ? ପିଲାମାନେ ପଶୁପତି ଯେଉଁ ଶିବ କହୁଛ, ତ ସେଇ ପଶୁପତିଙ୍କୁ ପୂଜା କରୁଛନ୍ତି ବୋଲି ହରପ୍ପା ଅଧିବାସୀମାନେ କେଉଁଥିରୁ ପ୍ରମାଣ ମିଳେ? ଦେଖ ପିଲାମାନେ କ'ଣ କହିଛି ଉତ୍ତରରେ, ପଶୁପତି ଥିଲେ ହରପ୍ପା ଅଧିବାସୀମାନଙ୍କର ଆରାଧ୍ୟ ଦେବତା। ଯଦି କ୍ୱେଶ୍ଚିନ୍ ଆସିଲା ତ କିଏ ଥିଲେ ହରପ୍ପା ସଭ୍ୟତାମାନଙ୍କର ଆରାଧ୍ୟ ଦେବତା, ତାହେଲେ ତୁମେ କ'ଣ ଲେଖିବ? ପଶୁପତି ବା ଶିବ ଥିଲେ। ତ ଦେଖ, ମହେଞ୍ଜୋଦାର ତଥା ବିଭିନ୍ନ ସ୍ଥାନରୁ ମିଳିଥିବା ମୋହର ଗୁଡ଼ିକର ମହିଷୀ ଶିଙ୍ଗଯୁକ୍ତ ମସ୍ତକ ଆଭରଣ ଭୂଷିତ ଧ୍ୟାନ ମୁଦ୍ରାରେ ଉପବେଶନ କରୁଥିବା ଏକ ପୁରୁଷ ମୂର୍ତ୍ତିର ଚିତ୍ର ଦେଖିବାକୁ ମିଳିଥାଏ। ହରପ୍ପା ସଭ୍ୟତାରୁ ମିଳିଥିବା ସିଲ୍ ଗୁଡ଼ିକରୁ ବୃଷଭ ଚିତ୍ର ଥିବାରୁ ଏହି ସଭ୍ୟତା ଅଧିବାସୀମାନେ ପଶୁପତି ବା ଶିବଙ୍କୁ ପୂଜା କରୁଥିବାର ପ୍ରମାଣ ମିଳେ। ତ ଯେଉଁ ସିଲ୍ ମିଳୁଥିଲା, ତ ସିଲ୍ରେ କ'ଣ ଥିଲା? ଏଇ ବୃଷଭ ଚିତ୍ର ଥିଲା। ତ ସେଇଥିରୁ ହିଁ ଜଣାପଡ଼ିଲା କ'ଣ ନା ଏଇ ହରପ୍ପା ଅଧିବାସୀମାନେ ପଶୁପତିଙ୍କୁ କ'ଣ କରୁଥିଲେ? ପୂଜା କରୁଥିଲେ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 9 ନମ୍ବରରେ କହିଲା, ହରପ୍ପା ସଭ୍ୟତାର ଅଧିବାସୀମାନେ କେଉଁ ପ୍ରକାର ଓଜନ ଓ ମାପ ବ୍ୟବହାର କରୁଥିଲେ? ତ ଯେଉଁ ବ୍ୟବସାୟ ବାଣିଜ୍ୟ କରୁଥିଲେ, ତ ସେମାନେ ଯେଉଁ ଓଜନ କରୁଥିଲେ, ତ ମାପ କରୁଥିଲେ, ସେମାନେ କିପରି ସେଇଟା ମାପ ଓଜନ ବ୍ୟବହାର କରୁଥିଲେ? ଦେଖ ପିଲାମାନେ, ହରପ୍ପା ଅଧିବାସୀମାନେ ଦୁଇ ଗୁଣ ସଂଖ୍ୟକ ପଦ୍ଧତିରେ ମାପ ଓ ଓଜନ ବ୍ୟବହାର କରୁଥିଲେ। ପିଲାମାନେ, କେଉଁ ପଦ୍ଧତିରେ କରୁଥିଲେ ନା ଦୁଇ ଗୁଣ ସଂଖ୍ୟକ ପଦ୍ଧତିରେ ସେମାନେ ମାପ ଓ ଓଜନ ବ୍ୟବହାର କରୁଥିଲେ। ଦେଖ, ଡେସିମେଲ ପଦ୍ଧତି ଦେଖ, ଯେମିତି 16, ଏହାର ଯଦି ଦୁଇ ଗୁଣ ନେବା ପିଲାମାନେ, ତାର ଦୁଇ ଗୁଣ, ଚାରି ଗୁଣ ଇତ୍ୟାଦି ଯଦି ନେବା, ତାହେଲେ ଦେଖ 160। ତ 160ର ଯଦି ଆମେ ନେବା ଦୁଇ ଗୁଣ, ତାହେଲେ 320 ହେଉଛି। ତ 320ରେ ଯଦି ଆମେ ଦୁଇ ଗୁଣ ନେବା, ତାହେଲେ 640। 640ର ଦୁଇ ଗୁଣ ଯଦି ନେବା, ତାହେଲେ 1600 ହେଉଛି। ତ 1600 ଯଦି ଦୁଇ ଗୁଣ ନେବା, ତାହେଲେ 3200। ଏମିତି ଏଗୁଡ଼ିକର ସବୁ ଦୁଇ ଗୁଣ ପଦ୍ଧତିରେ ସେମାନେ କ'ଣ କରୁଥିଲେ ନା ଏଇ ଓଜନ ଓ ମାପ ବ୍ୟବହାର କରୁଥିଲେ। ତ ଦେଖ ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍ କହିଲା, ହରପ୍ପା ସଭ୍ୟତାର ଲୋକମାନେ କେଉଁ ସୁନ୍ଦର ପ୍ରସ୍ତର ମାନ ବ୍ୟବହାର କରୁଥିଲେ? କେଉଁ କେଉଁ ସୁନ୍ଦର ପଥର ଗୁଡ଼ିକ ସେମାନେ ବ୍ୟବହାର କରୁଥିଲେ? ହରପ୍ପା ସଭ୍ୟତାର ଲୋକମାନେ ଈଷତ ସ୍ୱଚ୍ଛ ପଥର, ନାଲି ରଙ୍ଗର ପଥର, ଧୂସର ଚୂର୍ଣ୍ଣ ପଥର, ଘନ ନୀଳ ରଙ୍ଗ ପଥର ଏବଂ ସବୁଜ ଲୋହିତ ପଥର ମାନ ବ୍ୟବହାର କରୁଥିଲେ। ଏହିପରି ଭାବରେ ସୁନ୍ଦର ପ୍ରସ୍ତର ଗୁଡ଼ିକ ସେମାନେ ବ୍ୟବହାର କରୁଥିଲେ। ତ ଦେଖ ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍ କଲା, ହରପ୍ପା ସଂସ୍କୃତିର ଅଧିବାସୀମାନଙ୍କର ଧର୍ମ ବିଶ୍ୱାସ ସମ୍ପର୍କରେ ସଂକ୍ଷିପ୍ତ ଲେଖ। ତ କ'ଣ ସେମାନଙ୍କର ଧର୍ମ ବିଶ୍ୱାସ ଥିଲା ବା କାହାକୁ ସେମାନେ ପୂଜା କରୁଥିଲେ? ଦେଖ, ହରପ୍ପା ସଂସ୍କୃତିର ଧ୍ୱଂସାବଶେଷରୁ ଆବିଷ୍କୃତ ହୋଇଥିବା ମୋହର, ବ୍ରଞ୍ଜ ମୂର୍ତ୍ତି ଓ କାଦୁଅ ନିର୍ମିତ ମୂର୍ତ୍ତି ସେ ସମ୍ପର୍କରେ ବହୁ ତଥ୍ୟ ପ୍ରଦାନ କରିଛି। ତ ଆମେ କେଉଁଥିରୁ ଜାଣିପାରୁଛେ ନା ଯେଉଁ ମୋହର ଅଛି, ବ୍ରଞ୍ଚ ଅଛି, ବ୍ରଞ୍ଚର ମୂର୍ତ୍ତି, କାଦୁଅର ମୂର୍ତ୍ତି, ତ ସେଇଥିରୁ ଅଧିକ ତଥ୍ୟ ମିଳିଥାଏ ତାଙ୍କର ଯେଉଁ ଧର୍ମ ବିଶ୍ୱାସ ସମ୍ପର୍କରେ। ଦେଖ, ସିଲ୍ ମୋହର ଗୁଡ଼ିକରୁ ଜଣାଯାଏ ଯେ ସେମାନେ ପଶୁପତି ବା ଶିବଙ୍କ ଉପାସକ ଥିଲେ। ମାନେ ପଶୁପତି ଓ ଶିବଙ୍କୁ ସେମାନେ ପୂଜା କରୁଥିଲେ। କେଉଁଠୁ ଜଣାପଡ଼େ? ସିଲ୍ ବା ମୋହର ଗୁଡ଼ିକରୁ ଜଣାପଡ଼େ। ସେମାନେ ବୃକ୍ଷଲତା, ବୃଷଭ, ସର୍ପ, ହସ୍ତି, ଜଳ, ଅଗ୍ନି ମଧ୍ୟ ଉପାସନା କରୁଥିଲେ। ମାନେ ଏଗୁଡ଼ିକୁ ସେମାନେ କ'ଣ କରୁଥିଲେ? ପୂଜା କରୁଥିଲେ ଏ ହରପ୍ପା ଅଧିବାସୀମାନେ। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 12 ନମ୍ବର କହିଲା, ହରପ୍ପା ସଭ୍ୟତାର ଅଳଙ୍କାର ନିର୍ମାଣ ସମ୍ପର୍କରେ ଉଲ୍ଲେଖ କର। ତ କ'ଣ କ'ଣ ସେମାନଙ୍କର ଅଳଙ୍କାର ଥିଲା? ହରପ୍ପା ସଭ୍ୟତାର ଉଭୟ ପୁରୁଷ ଓ ସ୍ତ୍ରୀମାନେ ଅଳଙ୍କାର ପିନ୍ଧୁଥିଲେ। ତ ଧନୀ ଶ୍ରେଣୀର ଲୋକମାନେ ସୁନା, ରୂପା, ହାତୀଦାନ୍ତ ଏବଂ ଅନ୍ୟାନ୍ୟ ମୂଲ୍ୟବାନ ପ୍ରସ୍ତରରେ ନିର୍ମିତ ଅଳଙ୍କାରମାନ ପରିଧାନ କରୁଥିଲେ। ହାର, ବାଜୁବନ୍ଧ, କୁଣ୍ଡଳ, ମେଖଳା ଏବଂ ମୁଦ୍ରିକା ଆଦି ଅଳଙ୍କାର ଉଭୟ ପୁରୁଷ ଏବଂ ନାରୀମାନଙ୍କ ପାଇଁ ନିର୍ମାଣ କରାଯାଉଥିଲା। ହାତୀଦାନ୍ତ ଏବଂ ଶିଙ୍ଗର ପାନିଆ, ବ୍ରୋଞ୍ଜ ଧାତୁରେ ବିଭିନ୍ନ ଅଳଙ୍କାର ନିର୍ମିତ କରାଯାଉଥିଲା। ତ ଏଇଟା ଥିଲା କ'ଣ? ହରପ୍ପା ସଭ୍ୟତାର ଅଳଙ୍କାର ନିର୍ମାଣ ଥିଲା। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ 13 ନମ୍ବର କ୍ୱେଶ୍ଚିନ୍ କହିଲା, ହରପ୍ପା ସଭ୍ୟତାର ଜଳ ନିଷ୍କାସନ ବ୍ୟବସ୍ଥା ସମ୍ପର୍କରେ ବର୍ଣ୍ଣନା କର। ତ ଜଳକୁ ସେମାନେ କିପରି ଭାବରେ ନିଷ୍କାସନ କରୁଥିଲେ? ଦେଖ ପିଲାମାନେ, ହରପ୍ପା ସଭ୍ୟତାର ଅଧିବାସୀମାନେ ସ୍ୱାସ୍ଥ୍ୟ ରକ୍ଷା ସମ୍ବନ୍ଧରେ ବିଶେଷ ସଚେତନ ଥିଲେ। ସହରର ଦୂଷିତ ପାଣି ଏବଂ ଆବର୍ଜନା ନିଷ୍କାସନ କରିବା ପାଇଁ ସେମାନେ ନର୍ଦ୍ଦମାର ବ୍ୟବସ୍ଥା କରିଥିଲେ, ମାନେ ନାଳର ବ୍ୟବସ୍ଥା କରିଥିଲେ। ନଗରର ପ୍ରଧାନ ରାସ୍ତା ଗୁଡ଼ିକର ଉଭୟ ପାର୍ଶ୍ୱରେ, ପିଲାମାନେ, ଉଭୟ ପାର୍ଶ୍ୱରେ ନର୍ଦ୍ଦମା ଥିଲା ଓ ବାସଗୃହ ଗୁଡ଼ିକରୁ ଆସିଥିବା ନର୍ଦ୍ଦମା ଗୁଡ଼ିକ ରାସ୍ତାର ପାର୍ଶ୍ୱରେ ଥିବା ନର୍ଦ୍ଦମା ସହିତ ସଂଯୁକ୍ତ ଥିଲା। ତ ଏହା ସହରର ଉପକଣ୍ଠରେ ଥିବା, ମାନେ ଶେଷରେ ଥିବା ବୃହତ କୁଣ୍ଡରେ ପଡ଼ୁଥିଲା। ତ ଏହିପରି ପିଲାମାନେ, ସେମାନେ ଜଳ ଯେଉଁ ଅପରିଷ୍କାର ଜଳ ରହୁଥିଲା, ତ ସେଇ ଜଳର ନିଷ୍କାସନ ଏଇଭଳି ଭାବେ କରୁଥିଲେ କି ଘର ଗୁଡ଼ିକ ଯେଉଁ ଥିଲା, ତ ରାସ୍ତାର ଉଭୟ ପାର୍ଶ୍ୱରେ କ'ଣ ରହୁଥିଲା? ନାଳ ରହୁଥିଲା। ଆଉ ଏଇ ଉଭୟ ପାର୍ଶ୍ୱରେ ଯେଉଁ ଘର ଗୁଡ଼ିକ ଥିଲା, ସେଇ ଘର ଗୁଡ଼ିକର ଜଳ ଗୁଡ଼ିକ କେଉଁଠି ଆସୁଥିଲା? ସେଇ ନାଳକୁ ବା ସେଇ ନର୍ଦ୍ଦମାକୁ ଆସୁଥିଲା। ଏବଂ ସେଇ ନର୍ଦ୍ଦମାଟା ଗୋଟେ ଶେଷରେ ଉପକଣ୍ଠରେ, ମାନେ ସହରର ଉପକଣ୍ଠରେ, ମାନେ ଶେଷରେ ସେଇଠି ରହୁଥିଲା ଗୋଟେ କୁଣ୍ଡଟେ। ତ ସେଇଠି ଯାଇକି ଏଇ ପାଣି ଗୁଡ଼ିକ କ'ଣ ହେଉଥିଲା ନା ଏକାଠି ହେଉଥିଲା। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 14 ନମ୍ବର କ୍ୱେଶ୍ଚିନ୍ କହିଲା କି ହରପ୍ପା ସଭ୍ୟତାର ଲିଖନ ପ୍ରଣାଳୀ ବିଷୟରେ ଲେଖ। ତ ହରପ୍ପା ସଭ୍ୟତାର ଲିଖନ ପ୍ରଣାଳୀ କ'ଣ ଥିଲା ଦେଖ ପିଲାମାନେ। ହରପ୍ପା ସଭ୍ୟତାର ଧ୍ୱଂସାବଶେଷରୁ ଆବିଷ୍କୃତ ହୋଇଥିବା ସିଲ୍ ମୋହର ଗୁଡ଼ିକରୁ ମିଳିଥିବା ଏକ ପ୍ରକାର ଲିପି ଖୋଦିତ ହୋଇଛି। ହରପ୍ପା ସଂସ୍କୃତିର ଅଧିବାସୀମାନେ ସେମାନଙ୍କର ଲିଖନ ପ୍ରଣାଳୀରେ ଉନ୍ନତି ସାଧନ କରିଥିଲେ ଏବଂ ଏଥିରେ 400ରୁ ଉର୍ଦ୍ଧ୍ୱ ଚିହ୍ନ ବ୍ୟବହୃତ ହୋଇଛି। ସେଗୁଡ଼ିକ କୀଳକୀ ଲିପି ଲିଖିତ। ପିଲାମାନେ, ଯେଉଁ ହରପ୍ପା ଅଧିବାସୀମାନେ ଯେଉଁ ଲେଖୁଥିଲେ, ତ ସେଇ ଲିପିକୁ ଆମେ କ'ଣ କହୁଛେ? କୀଳକ ଲିପି ବୋଲି କହୁଛେ। ମନେ ରଖିବ ପିଲାମାନେ, କ'ଣ କହୁଛନ୍ତି? କୀଳକ ଲିପି। କିନ୍ତୁ ଆଜି ପର୍ଯ୍ୟନ୍ତ ଐତିହାସିକମାନେ ଏହି ସିଲ୍ ମୋହର ଗୁଡ଼ିକର ପାଠ ଉଦ୍ଧାର କରିପାରିନାହାନ୍ତି, ମାନେ ଏଗୁଡ଼ିକ ପଢ଼ି ପାରିନାହାନ୍ତି ପିଲାମାନେ। ଯେଉଁ ସେମାନଙ୍କର ଧ୍ୱଂସାବଶେଷରୁ ଯେଉଁ ମିଳିଥିଲା ସିଲ୍ ମୋହର ଗୁଡ଼ିକରୁ ଯେଉଁ ଲିପି ଗୁଡ଼ିକ ଲେଖା ହେଇଥିଲା, ବିଭିନ୍ନ ଚିହ୍ନ ସେଇଠି ବ୍ୟବହାର କରିକି ସେଇଟା ଲେଖା ହେଇଥିଲା। ତ 400ରୁ ଉର୍ଦ୍ଧ୍ୱ ପିଲାମାନେ ସେଇ ଚିହ୍ନ ଗୁଡ଼ିକ ଥିଲା। ତ ସେଇ ଚିହ୍ନ ଗୁଡ଼ିକ ବା ସେଇ ଲିପି ଗୁଡ଼ିକ ନାଁ କ'ଣ ଥିଲା? କୀଳକ ଲିପି କୁହାଯାଉଛି। ତ ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଐତିହାସିକମାନେ ସବୁଗୁଡ଼ିକ ପଢ଼ି ପାରିନାହାନ୍ତି। ତ ଇଏ ଥିଲା କ'ଣ ହରପ୍ପା ସଭ୍ୟତାର ଲିଖନ ପ୍ରଣାଳୀ ଥିଲା ପିଲାମାନେ। 15 ନମ୍ବର କ୍ୱେଶ୍ଚିନ୍ ଦେଖ, ହରପ୍ପା ସଂସ୍କୃତିର ବାସଗୃହ ବିଷୟରେ ଲେଖ। ତ ତାଙ୍କର ବାସଗୃହ କିପରି ଥିଲା ଦେଖ ପିଲାମାନେ। ହରପ୍ପା ସଂସ୍କୃତିର ଅଧିବାସୀମାନେ ପୋଡ଼ା ଇଟାରେ ଗୃହ ନିର୍ମାଣ କରୁଥିଲେ। କେଉଁଥିରେ ପିଲାମାନେ? ପୋଡ଼ା ଇଟାରେ। ତ ଇଟା ଗୁଡ଼ିକର ଅନୁପାତ ଥିଲା 4:2:1 ଥିଲା। ମନେ ରଖିବ ପିଲାମାନେ, ତ ପୋଡ଼ା ଇଟାର ଅନୁପାତ କ'ଣ ଥିଲା? 4:2:1 ଥିଲା। ପ୍ରତ୍ୟେକ ଗୃହରେ ବୈଠକଖାନା, ରୋଷେଇ ଘର ଓ ଶୟନ କକ୍ଷ ରହୁଥିଲା। ତ ଯାହା ବି ଘର କରୁଥିଲେ ସେମାନେ ବସିବା ପାଇଁ ବା ବୈଠକଖାନା କରୁଥିଲେ, ଆଉ ରୋଷେଇ ଘର ରୋଷେଇ କରିବା ପାଇଁ, ଆଉ କ'ଣ ଶୟନ ଶୋଇବା ପାଇଁ କ'ଣ କରୁଥିଲେ ନା ଗୃହ ସେମାନେ ତିଆରି କରୁଥିଲେ। ପ୍ରତ୍ୟେକ ଗୃହର ଲମ୍ବ ପ୍ରଗଣା ଦ୍ୱାରା ସଂଯୁକ୍ତ ହେଉଥିଲା। ପ୍ରଗଣା ପିଲାମାନେ ଯେଉଁ ଅଗଣା ରହୁଥିଲା, ତ ସେଇଟା କଥା କ'ଣ ପ୍ରଗଣା। ତ ସେଇ ପ୍ରଗଣା ଦ୍ୱାରା କ'ଣ ହେଉଥିଲା? ଏଇଟା ସଂଯୁକ୍ତ ହେଉଥିଲା। ତ ବନ୍ୟ ପଶୁଙ୍କର ଆକ୍ରମଣରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଘର ଉଚ୍ଚ ପାଚେରୀ ଯୁକ୍ତ ଥିଲା ଓ ପ୍ରତ୍ୟେକ ଗୃହରେ ସ୍ନାନାଗାର ଓ ଏହାର ପାଖରେ କୂପ ମଧ୍ୟ ରହୁଥିଲା। ପିଲାମାନେ, ଗୃହର କ'ଣ ରହୁଥିଲା ନା ସ୍ନାନାଗାର ରହୁଥିଲା, ଆଉ ଏହାର ପାଖରେ ମଧ୍ୟ କୂପ ରହୁଥିଲା। ଆଉ କ'ଣ ବନ୍ୟଜନ୍ତୁ ଆକ୍ରମଣରୁ ସେମାନେ ରକ୍ଷା ପାଇବା ପାଇଁ ତା ଚାରିପଟେ କ'ଣ ଦେଉଥିଲେ ନା ଉଚ୍ଚ ପାଚେରୀ ମଧ୍ୟ ଦେଉଥିଲେ। ତ ଏହିପରି ଥିଲା କ'ଣ ହରପ୍ପା ସଂସ୍କୃତିର ବାସଗୃହ ଗୁଡ଼ିକ ଥିଲା। ତ ପିଲାମାନେ, ଆଜିର ସମସ୍ତ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିସାରିଛେ। ଯଦି ତୁମେ ଏହାର 3 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବାକୁ ଚାହୁଁଛ, ତାହେଲେ ମୋତେ କମେଣ୍ଟ କରି ଜଣାଇବ, ତାହେଲେ ତୁମର ସେଗୁଡ଼ିକୁ ମୁଁ ନେଇ ଆସିବି। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।